ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଦିନ ଏକ ବିଶେଷ ଦିନ। କ'ଣ ଆପଣ ଜାଣନ୍ତି? ୱାର୍ଲଡ ଫାଦର୍ସ ଡେ ଏହାକୁ କହନ୍ତି। ଯେପରି ମଦର୍ସ ଡେ ମଧ୍ୟ କୁହାଯାଏ ନା, ସେପରି ଏହା ମଧ୍ୟ। ଏହି ଦୁନିଆକୁ ଆମ୍ଭମାନଙ୍କୁ ଆସିବା ପଛରେ ମା ବାପା ଅଛନ୍ତି। ଏଣୁ ଆମକୁ ଦୁଇ ଜଣ ପ୍ରେମ କରନ୍ତି। ଏକ ପାର୍ଶ୍ୱରେ ମା ଏବଂ ପିତା ମଧ୍ୟ ଆମକୁ ପ୍ରେମ କରନ୍ତି। ଏକ ପାର୍ଶ୍ୱରେ ମା ମୋ ଛୁଆ କେବେ ମଧ୍ୟ ଦୁଃଖ ନ କରୁ ବୋଲି ସେ ବହୁତ କୋମଳ ବ୍ୟବହାର ଦେଖାଇଥାନ୍ତି। କିନ୍ତୁ ସାଧାରଣତଃ ବାପାମାନେ ଛୁଆମାନଙ୍କ ଭବିଷ୍ୟତ ନିମନ୍ତେ କଠିନ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି। ବାଇବଲ ଆମ୍ଭମାନଙ୍କୁ କ'ଣ କହେ? ହିତୋପଦେଶ ତହିଁର 3 ଅଧ୍ୟାୟ 12 ପଦରେ, ପିତା ଯେପରି ଆପଣା ସନ୍ତୋଷ ପାତ୍ର ପୁତ୍ରକୁ, ସେପରି ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ ଶାସନ କରନ୍ତି। ଆମ ପରମେଶ୍ୱର ମଧ୍ୟ ପିତା ଅଟନ୍ତି। ବାକ୍ୟରେ ଲେଖାଯାଏ, ପିତା ଆପଣା ପୁତ୍ରକୁ ପ୍ରେମ କରିଲେ ସେ ଶାସନ କରିବେ। ଛୁଆମାନଙ୍କୁ ପଚାରିଲେ ସେମାନେ କହନ୍ତି, ମା ହିଁ ମୋତେ ବହୁତ ପ୍ରେମ କରନ୍ତି। ଝିଅମାନେ ମଧ୍ୟ ଏପରି କହନ୍ତି, ବାପା ହିଁ ମୋତେ ବହୁତ ପ୍ରେମ କରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ଅଛି। ଅନେକ ଗୃହରେ ପୁଅମାନେ ସାଧାରଣତଃ ପିତାଙ୍କଠାରୁ ଦୂରେଇ ରୁହନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା ହୋଇଛି। ଅନେକ ଗୃହରେ ପିତାମାନେ ନିଜ ଛୁଆମାନଙ୍କୁ ଶାସନ କରନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଅନ୍ତି। ଏଣୁ ପୁଅମାନେ କହନ୍ତି, ବାପା ଆମକୁ ପ୍ରେମ କରନ୍ତି ନାହିଁ। କିନ୍ତୁ ପ୍ରେମର ପରିଭାଷା ହିଁ ଶାସନ ଅଟେ। ପିତାଙ୍କ ପ୍ରେମକୁ ସେମାନେ ବୁଝିପାରନ୍ତି ନାହିଁ। ପ୍ରେମକୁ ଉଚିତ ରୂପେ ବୁଝିବାକୁ ହେବ। ମୁଁ ଗୋଟିଏ ଭାଇଙ୍କୁ ଜାଣେ, ପୁଅ ପରୀକ୍ଷା ଲେଖିଲେ, ପୁଣି ତହିଁର ରେଜଲ୍ଟ ଆସିଲା। ତାହାପରେ କିଛି ବିଷୟରେ ଫେଲ୍ ହେଲା ପରେ ପିତା ବହୁତ ରାଗିଲେ। ବାପା ଥରେ ତାଙ୍କୁ ବହୁତ ରାଗରେ ମାରି କହିଲେ, ପୁଅ କହିଲେ, ତୁମେ ସ୍କୁଲରେ ପଢ଼ୁଛ, ଏଣୁ ବହୁତ ଧ୍ୟାନରେ ପଢ଼। ପୁଅ ଜଣକ ଅଶ୍ରୁ ଝରାଇ ସେଇଠୁ ଚାଲିଗଲେ। ମାଙ୍କ ପ୍ରେମକୁ ଦେଖନ୍ତୁ। ଏବେ ପୁଅ ନ ପଢ଼ିଲେ କ'ଣ ହେଲା, ସେ ପରେ ପଢ଼ିନେବ, ଭବିଷ୍ୟତରେ ସେ ପଢ଼ିନେବ। ପୁଅ ଶୋଇଲା ପରେ ବାପା ଜଣକ ପୁଅଙ୍କ ନିକଟକୁ ଯାଇ ତା ପାଖରେ ରହିଲେ। ଅହ, ମୋ ପୁଅକୁ ମାରିଦେଇଛି। ସେ ବହୁତ ଉଦାସରେ ସେଠାରେ ରହିଲେ। ପିତାଙ୍କ ପ୍ରେମକୁ ଦେଖନ୍ତୁ। ସେ ମାରିଲା ପରେ ତୁରନ୍ତ ପ୍ରେମ ଦେଖାଇ ନାହାନ୍ତି, କିନ୍ତୁ ପରେ ସେ ତାଙ୍କ ନିକଟକୁ ଗଲେ, ସାନ୍ତ୍ୱନା ଦେଲେ ଆଉ ତାଙ୍କ ପ୍ରେମକୁ ତାଙ୍କ ଅଜାଣତରେ ସେ ପ୍ରକାଶ କଲେ। ସେହିପରି ଆମ୍ଭମାନଙ୍କ ଈଶ୍ୱର ମଧ୍ୟ ସେ ଯାହାକୁ ପ୍ରେମ କରନ୍ତି, ଶାସନ କରନ୍ତି। ଆପଣ କୁହନ୍ତି ନା, ହେ ପ୍ରଭୁ, ମୋ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି? ସେ ଯାହାକୁ ପ୍ରେମ କରନ୍ତି, ଶାସନ କରନ୍ତି। ସେ ଆମକୁ ପ୍ରେମ କରୁଥିବା ସକାଶୁ ଆମ ଜୀବନରେ ଅନେକ ଦୁଃଖ କଷ୍ଟ ପ୍ରଦାନ କରନ୍ତି, ଯହିଁରେ ଆମ ଜୀବନ ଭଲ ହେବ ଆଉ ଉଚିତ ପଥରେ ଯେ ଆମ୍ଭେମାନେ ଯିବା, ଏହା ତାଙ୍କ ଇଚ୍ଛା ଅଟେ। ମୁଁ ମୋ ଜୀବନରେ ପିତା ପରମେଶ୍ୱରଙ୍କୁ ଗ୍ରହଣ କରିବା ପରେ ସେ ମୋଠାରେ ଅନେକ ଦୁଃଖ କଷ୍ଟର ପରୀକ୍ଷା ଆଣିଲେ। ମୁଁ ସେସବୁରେ କେବେ ନିରାଶ ନହେଲି। ସେ ସମସ୍ତ ଦୁଃଖ କଷ୍ଟ ଆସି ମୋ ଜୀବନକୁ ଆଜି ଏପରି ଗଢ଼ିଅଛି। ଯେବେ ଆମ ଜୀବନରେ ପରୀକ୍ଷା କଷ୍ଟ ଆସେ, ଆମେମାନେ ଏହା ବୁଝିବା ଦରକାର, ସେ ଆମ ପିତା ଅଟନ୍ତି। ଆମକୁ ଗଢ଼ିବା ନିମନ୍ତେ ସେ ଅନୁମତି କରନ୍ତି। ଆପଣଙ୍କ ଗୃହରେ ଯଦି ପିତା ଅଛନ୍ତି, ତାଙ୍କ ନିମନ୍ତେ ଆପଣ ପ୍ରଭୁଙ୍କଠାରେ କୃତଜ୍ଞ ହେବା ଉଚିତ। ଯେପରି ମାଆଙ୍କୁ ଆମ୍ଭେମାନେ ପ୍ରେମ କରିଥାଉ, ତଦ୍ରୂପ ପିତାଙ୍କୁ ମଧ୍ୟ ପ୍ରେମ କରିବା ନିତାନ୍ତ ଆବଶ୍ୟକ ଅଟେ, ଯେହେତୁ ପିତା ଶବ୍ଦ ପରମେଶ୍ୱର ଆମକୁ ଦେଇଅଛନ୍ତି। ମୁଁ ଥରେ କୋର୍ଟରେ ଯେଉଁମାନେ ଉଚ୍ଚ ପଦରେ ଥାନ୍ତି, ସେମାନଙ୍କ ସହିତ କଥା ହେବା ପାଇଁ ଦିନେ ମୁଁ କୋର୍ଟକୁ ଯାଇଥିଲି। କଥାବାର୍ତ୍ତା ହେବା ସମୟରେ ସେ କହିଲେ, ଯେତେବେଳେ ଆମେ କଥା ହେଉଥିଲୁ, ସେ ଆପଣା ପିତାଙ୍କ ସମ୍ବନ୍ଧରେ ଏହି ପ୍ରକାର କହିଲେ, ମୁଁ ଛୋଟବେଳେ ଏପରି ମନେ କରୁଥିଲି, ମୋ ବାପା ଏତେ କଠିନ କାହିଁକି, ସେ ଏତେ କାହିଁକି ମାରୁଛନ୍ତି? କିନ୍ତୁ ସମସ୍ତ ବିଷୟ ହେଲା ଉତ୍ତାରେ ମୁଁ ଏବେ ବୁଝିପାରୁଅଛି, ତାଙ୍କ ମାଡ଼ ସକାଶୁ ଆଜି ମୁଁ ଏହି ପଦରେ ଅଛି। ସେ ମୋ ଜୀବନକୁ ଶାସନ କରୁଥିବା ସକାଶୁ ଆଜି ମୁଁ ଏହି ପଦରେ ରହିପାରିଅଛି। ମୋ ପିତା ମୋ ଭବିଷ୍ୟତ ନିମନ୍ତେ ଚିନ୍ତା କରୁଥିବାରୁ ସେ ଛୋଟବେଳରୁ ମୋ ଜୀବନକୁ ଶାସନ କରିଲେ। ଏଣୁ ଏ ସମସ୍ତ ବିଷୟକୁ ମନେ ପକାଇ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଏଣୁ ଆପଣଙ୍କ ଜୀବନରେ ମଧ୍ୟ ଯେଉଁ ପିତାଙ୍କୁ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତାଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ହେ ପ୍ରଭୁ, ତୁମ୍ଭେ ଗୋଟିଏ ଭଲ ପିତା ଯେ ଶାସନ କରନ୍ତି ତାଙ୍କୁ ଦେଇଅଛ, ଏଣୁ ଧନ୍ୟବାଦ। ମୋ ବାପାଙ୍କୁ ତୁମେ ସୁସ୍ଥ ସବଳ ଶରୀର ପ୍ରଦାନ କରି ରଖ ଆଉ ତାଙ୍କୁ ସର୍ବ ଆଶୀର୍ବାଦ ଦିଅ। ତୁମେ ମୋ ପିତାଙ୍କର ସକଳ ବିଷୟର ଭାର ବୋଝକୁ ତୁମେ ଆପଣା ହସ୍ତରେ ବହନ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।